ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ହୋଲି। ଆଜିର ହୋଲିରେ ସମସ୍ତେ କେମିତି ଖୁସିରେ ରହିବେ ଏବଂ ଭଲ ପଇସା ରୋଜଗାର କରିବେ ଏବଂ ତାଙ୍କ ପିଲାଙ୍କର ସରକାରୀ ଚାକିରି ହେବ, ସେଥିପାଇଁ ଆପଣଙ୍କୁ ଏକ ଛୋଟ କାମ କରିବାକୁ ପଡ଼ିବ। ଆପଣ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି ତାହେଲେ ଠିକ୍ ଅଛି, ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ ତାହେଲେ ଆପଣ ଭିଡ଼ିଓ ବନ୍ଦ କରି ଯାଇପାରିବେ। ଚାଲନ୍ତୁ ଦେଖିବା ସେ ଛୋଟ କାମଟି କ'ଣ। ହୋଲି ଅତ୍ୟନ୍ତ ଖାସ୍ ଏବଂ ପବିତ୍ର ପର୍ବ ହୋଇଥାଏ, ଯାହାକୁ ମାର୍ଚ୍ଚ 8 ବୁଧବାର ଦିନ ପାଳନ କରାଯାଏ ବା ଆଜିର ଦିନରେ। ଏହି ଦିନ ବିଭିନ୍ନ କିଛି ସ୍ଥାନରେ ଲୁଣ ରଖିଦେଲେ ସବୁ ପ୍ରକାର ଗ୍ରହଦୋଷ ଏବଂ ପିତୃଦୋଷ ଦୂର ହେବା ସହିତ ସରକାରୀ ପିଲାଙ୍କର ସରକାରୀ ଚାକିରି ଏବଂ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଜାଣିବା ସେଇଟା କ'ଣଟେ। ଲୁଣକୁ ବିଶେଷ ଉପଯୋଗ କରି ଆମେ ଜୀବନକୁ ବଦଳାଇ ପାରିବା। ଲୁଣ ମନୁଷ୍ୟର ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଏହା ଶରୀରରେ ଅଧିକ ହୋଇଗଲେ କ୍ଷତି କରିଥାଏ ଏବଂ ଅତି କମ୍ ହୋଇଗଲେ ମଧ୍ୟ କ୍ଷତି କରିଥାଏ। ଏହାଦ୍ୱାରା ଜୀବନ ନକାରାତ୍ମକ ଦୂର ହୋଇଥାଏ ଏବଂ ମନୁଷ୍ୟ କୋଟିପତି ମଧ୍ୟ ହୋଇଥାଏ। ତେବେ ସେହି ଉପାୟକୁ କରିବା ପାଇଁ ଅତ୍ୟାବଶ୍ୟକ ଜିନିଷ ହେଉଛି 100 ଗ୍ରାମ ମୁଗ ଡାଲି, 50 ଗ୍ରାମ ଚାଉଳ, 50 ଗ୍ରାମ ନାଲି ଲଙ୍କା, ଏକ ପ୍ୟାକେଟ୍ ଲୁଣ, 50 ଟଙ୍କା, 100 ସୋରିଷ ତେଲ ଏବଂ ଗୋଟିଏ ପାଣି ବୋତଲ। ଏହାକୁ ଏକ ଥଳିରେ ନେଇ କୌଣସି ଭିକାରୀଙ୍କ ଦାନ ଦେଇଦିଅନ୍ତୁ। ଏହାପରେ ଆପଣ ଘରକୁ ଫେରି ଆସନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ଏବଂ ଚାକିରି ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି, ଶନିଦେବଙ୍କ କୃପା ମଧ୍ୟ ରହିଥାଏ ଏବଂ ବୃହସ୍ପତି ମଧ୍ୟ ମଜବୁତ ହୋଇଥାନ୍ତି। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯାଏ। ମାତ୍ର ଏହି ଉପାୟକୁ କରିବା ସମୟରେ କାହାକୁ କୁହନ୍ତୁ ନାହିଁ। ଚନ୍ଦ୍ର ଏବଂ ଶୁକ୍ର ଲୁଣର ପ୍ରତିନିଧିତ୍ୱ କରିଥାନ୍ତି। ଯଦି ଆପଣ ଏହାକୁ କୌଣସି ଷ୍ଟିଲ୍ ପାତ୍ରରେ ରଖନ୍ତି, ତେବେ ଏହାଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କ ମିଳନ ହୋଇଥାଏ, ଯାହା ଅତ୍ୟନ୍ତ ଘାତକ ହୋଇଥାଏ। ତେଣୁ ଏହାକୁ ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ମଧ୍ୟ ରଖନ୍ତୁ ନାହିଁ। ଏହାକୁ କେବଳ କାଚ ପାତ୍ରରେ ରଖିବା ଉଚିତ। ଲୁଣକୁ ଲୁହା ପାତ୍ରରେ ରଖିଲେ ଶନି ଏବଂ ଚନ୍ଦ୍ର କ୍ରୋଧିତ ହୁଅନ୍ତି। ଲୁଣକୁ ଫିଙ୍ଗିବା ମଧ୍ୟ ଦାରିଦ୍ରତାର କାରଣ ହୋଇଥାଏ। ଲୁଣ ଫିଙ୍ଗିବା ଦ୍ୱାରା ଚନ୍ଦ୍ର ଏବଂ ଶୁକ୍ର ଦୁର୍ବଳ ହୋଇଥାଏ। କୌଣସି ବ୍ୟକ୍ତିକୁ ଧାର କରି ଲୁଣ କରି ଖାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମନୁଷ୍ୟର ଖରାପ ଦିନର ପ୍ରାରମ୍ଭ ହୋଇଥାଏ। ଯଦି ଆପଣ କାହାଠାରୁ ସନ୍ଧ୍ୟା ସମୟରେ ଲୁଣ ଧାର ନେଉଛନ୍ତି କିମ୍ବା କାହାଠାରୁ ନେବା ପରେ ଭୁଲି ଯାଉଛନ୍ତି, ତେବେ ମଧ୍ୟ ଶନିଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ସନ୍ଧ୍ୟା ସମୟରେ କାହାଠାରୁ ଲୁଣ ନେବା କିମ୍ବା କାହାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ଚାଲିଯାଏ ଏବଂ ଦାରିଦ୍ରତା ଆସିଥାଏ। ସପ୍ତାହରେ 2ରୁ 3 ଥର ଲୁଣ ମିଶା ପାଣିରେ ପୋଛା ଲଗାଇବା ଉଚିତ। ଏହାଦ୍ୱାରା ନକାରାତ୍ମକ ଦୂରେଇଯାଏ। ମାତ୍ର ଦ୍ୱିପହର ସମୟରେ ଏ ଲୁଣ ମିଶା ପାଣିରେ ପୋଛା ଲଗାଇଲେ ଘରୁ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲିଯାଆନ୍ତି। ଆଜି ଯେଉଁ ଉପାୟ ଆପଣଙ୍କୁ କହିଲୁ, ଯଦି ଆପଣ ସେଇ ଉପାୟ କରନ୍ତି ତାହେଲେ ଆପଣଙ୍କୁ ଧନୀ ହେବାର କେହି ବି ରୋକିପାରିବେ ନାହିଁ।